ପାଠ ସହ ଜୀବନରେ ସାଠର ଆବଶ୍ୟକତା ରହିଛି। କେବଳ ଜଣେ ଭଲ ପାଠ ପଢ଼ିଲେ ଯେ ଭଲ ମଣିଷ ହୋଇପାରିବ ତାହା ନୁହେଁ, ବରଂ ପାଠ ସହ ଯଦି ପିଲାଙ୍କ କ୍ଷେତ୍ରରେ ଉନ୍ନତ ହୋଇପାରିଲା, ତେବେ ସେହି ପିଲା ତାର ଭବିଷ୍ୟତରେ ଜ୍ଞାନ, ଚରିତ୍ର, ସଂସ୍କାରରେ ଉନ୍ନତ ହେବା ସହ ସମାଜରେ ଜଣେ ପ୍ରତିଷ୍ଠିତ ମଣିଷ ହୋଇପାରିବ। ଆଜି ଭୁବନେଶ୍ୱର ତମାଣ୍ଡୋ ଠାରେ ପଞ୍ଚବଟୀ ବିଦ୍ୟାଭବନ ପରିସରରେ ପଞ୍ଚବଟୀ କିଡ଼ସର ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କଂଗ୍ରେସ ଯୁବନେତା ୟାସିର ନୱାଜ ଯୋଗଦେଇ କୁନି କୁନି ପିଲାମାନଙ୍କୁ ଆଶିଷବାଣୀ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ପଞ୍ଚବଟୀ କିଡ଼ସର ଚେୟାରମ୍ୟାନ୍ ଦେବାଶିଷ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ କୁନି କୁନି ପିଲା ଓ ସ୍କୁଲ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ କୁନି କୁନି ପିଲାମାନଙ୍କ ମଧ୍ୟରେ ପୂର୍ବରୁ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ। 40 ଜଣ କୁନି କୁନି ପିଲା ଏହି କିଡ୍ସ ସ୍କୁଲରେ ଅଧ୍ୟୟନରତ ଥିବାବେଳେ ୟୁକେଜି, ଏଲ୍କେଜି, ନର୍ସରୀ ଓ ପ୍ଲେ ସ୍କୁଲ ମଧ୍ୟ ଚାଲିଛି। ଆଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅଧିକ ସ୍କୁଲ ଖୋଲି ପିଲାଙ୍କ ଭବିଷ୍ୟତ ଗଠନ ପାଇଁ ମୂଳଦୁଆ ପକାଇବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ସ୍କୁଲର ଅଧ୍ୟକ୍ଷ।
ଛୋଟ, ଯେହେତୁ ଏଇଟା ଆମ ଛୋଟ ଛୁଆଙ୍କ ସ୍କୁଲ, ଆମେ ଚାହୁଁବୁ ସେମାନଙ୍କୁ କେମିତି ଉଚ୍ଚ ଶିକ୍ଷା ଦେବା, ଭଲ ଶିକ୍ଷା ଦେବା, ସବୁ ଗୁଣ ତାଙ୍କ ଭିତରେ ଯାହା ଯାହା ଅଛି ସେଇଟା କେମିତି ତାଙ୍କ ଭିତରୁ ବାହାରକୁ ବାହାରିବ, ସେଇଟା ଆମର ସବୁବେଳେ ପ୍ରଚେଷ୍ଟା। ଇଏ ତ ଆମେ ବହୁତ ବର୍ଷ ଲାଗିଲା, 10 ବର୍ଷ ଲାଗିଗଲା ସ୍କୁଲ ଖୋଲିବା ପାଇଁ। କୋଭିଡ଼ ପରେ ଆମେ ଚିନ୍ତା କଲୁ କି ଆମେ ଯେତେ ବି ଯାହା ବି କରୁଛେ କିଛି ନାହିଁ, ତ ଆମକୁ ପିଲାଙ୍କୁ ଯଦି ଆମେ ଶିକ୍ଷା ଦେଇଥିବା, ଭଲ ଶିକ୍ଷା ଦେଇଥିବା, ତ ଆମେ ସବୁ କିଛି କରିପାରିବା।